ଅପପୁଷ୍ଟି ରୋକିବାକୁ ଏଣିକି ପିଡିଏସ୍ରେ ମିଳିବ ପୁଷ୍ଟିକର ଚାଉଳ। ପ୍ରଥମ ପର୍ଯ୍ୟାୟରେ ଦେଶରେ 15ଟି ଜିଲ୍ଲାରେ ଫର୍ଟିଫାଏଡ୍ ରାଇସ୍ ବା ପୁଷ୍ଟିକର ଚାଉଳ ଯୋଗାଇବାକୁ ନୀତି ଆୟୋଗ ପକ୍ଷରୁ ସ୍ଥିର ହୋଇଛି। ରାଜ୍ୟରେ କେବଳ ମାଲକାନଗିରି ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବେ ଗ୍ରହଣ କରାଯାଇଛି। ଆଉ ଏହାକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଅପପୁଷ୍ଟି ରୋକିବ ଭିଟାମିନ୍ ଯୁକ୍ତ ଚାଉଳ। ହିତାଧିକାରୀଙ୍କୁ ପିଡିଏସ୍ ମାଧ୍ୟମରେ ପୁଷ୍ଟିକର ଚାଉଳ ଯୋଗାଇବେ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସ୍ୱାସ୍ଥ୍ୟବର୍ଦ୍ଧକ ଭିଟାମିନ୍ ଯୁକ୍ତ ଚାଉଳ ବଣ୍ଟନକୁ ମାଲକାନଗିରିରୁ ଶୁଭାରମ୍ଭ କରିଛନ୍ତି। ଏଥିସହ ଗୋଟିଏ ଦେଶ ଗୋଟିଏ ରେସନ କାର୍ଡ ବ୍ୟବସ୍ଥାର ଶୁଭାରମ୍ଭ ମଧ୍ୟ କରାଯାଇଛି।
ଏ ଚାଉଳର ଖାଇଲେ ଶରୀରର ରକ୍ତହୀନତା କମିଯାଏ ଏବଂ ପୁଷ୍ଟିହୀନତା କମିଯାଏ। ଏତଦ୍ୱାରା ଏ ଚାଉଳ ଆମେ ବ୍ୟବହାର କରିବା ବାଧ୍ୟ।
ଚଳିତ ଖରିଫ ଚାଉଳକୁ ପ୍ରକ୍ରିୟାକରଣ କରି ପୁଷ୍ଟିକର ଚାଉଳ ପ୍ରସ୍ତୁତ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଏଥିପାଇଁ ଜିଲ୍ଲାର 23ଟି ରାଇସ୍ ମିଲ୍ରେ ବ୍ଲେଣ୍ଡିଂ ମେସିନ୍ ସ୍ଥାପନ କରାଯାଇଛି। 100 କିଲୋଗ୍ରାମ ପିଡିଏସ୍ ଚାଉଳରେ 1 କିଲୋଗ୍ରାମ ପୁଷ୍ଟିକର ଚାଉଳ ମିଶ୍ରଣ କରାଯାଉଛି। ଆଉ ମିଲରମାନଙ୍କୁ ପୁଷ୍ଟିକର ଚାଉଳ ଯୋଗାଇ ଦେଉଛି ଯୋଗାଣ ବିଭାଗ। ଏହି ପୁଷ୍ଟିକର ଚାଉଳରେ vitamin A, B, C, zinc, iron ପରି ବହୁ ଜରୁରୀ ମିନେରାଲ୍ସରେ ପରିପୂର୍ଣ୍ଣ ଥିବାରୁ ଅପପୁଷ୍ଟିର ଶିକାର ଶିଶୁ, ରକ୍ତହୀନ ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ବେଶ୍ ଲାଭଦାୟକ ହେବ।
ଏହି ଚାଉଳ ଖାଇଲେ ରକ୍ତହୀନତା ଓ ପୁଷ୍ଟିହୀନତା ଦୂର ହୋଇଥାଏ। ଏଥିପାଇଁ ଶ୍ରୀଯୁକ୍ତ ନବୀନ ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆମେ ବହୁତ ଖୁସି ଅଛୁ।
ଏଇ ଯେଉଁ ଚାଉଳ ଦିଆଯାଇଛି, ସେଥିରେ ଆଇରନ୍ ରହିଛି, ଭିଟାମିନ୍ B12 ଏବଂ ଫଲିକ୍ ଏସିଡ୍, ଯାହାକି ଅଞ୍ଚଳରେ ଯେଉଁ ଅଛନ୍ତି ବ୍ୟକ୍ତିମାନେ ଯେଉଁ ଅଛନ୍ତି, ତାଙ୍କର ଭିଟାମିନ୍ ଦୂର କରିବା ସହିତ ଆଗାମୀ ଦିନରେ ତାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଣରେ ମଧ୍ୟ ସହାୟକ ହେବ।
2013ରେ ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଥିଲା ରାଜ୍ୟ ସରକାରଙ୍କର 1 ଟଙ୍କିଆ ଚାଉଳ ଯୋଜନା। ଆଉ ଏବେ ପୁଷ୍ଟିକର ଚାଉଳ ବଣ୍ଟନ କାର୍ଯ୍ୟକ୍ରମକୁ ମଧ୍ୟ ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରିଛନ୍ତି ସରକାର। ନୀତି ଆୟୋଗର ପରାମର୍ଶ କ୍ରମେ ପ୍ରଥମ ପର୍ଯ୍ୟାୟରେ ଦେଶର 15ଟି ରାଜ୍ୟର 15ଟି ଜିଲ୍ଲାରେ ଏହି ପୁଷ୍ଟିକର ଚାଉଳ ଯୋଗାଣ କାର୍ଯ୍ୟକ୍ରମକୁ ପାଇଲଟ ପ୍ରୋଜେକ୍ଟ ଭାବେ ଗ୍ରହଣ କରାଯାଇଛି। ଆଉ ଏହାର ସଫଳତାକୁ ଆଧାର କରି ଆଗାମୀ ଦିନରେ ଦେଶର ସମସ୍ତ 112ଟି ଆକାଂକ୍ଷୀ ଜିଲ୍ଲାରେ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।